ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଏ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ସେମାନଙ୍କୁ କହିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ତ ଗଲେ ହେବନି, ଆଉ ଭିଡ଼ିଓକୁ ଏମିତି ରେଗୁଲାର ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ତ ଆପଣମାନଙ୍କର ବେଶୀ ସମୟ ନେବିନି, ଆସନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଏଠି ଏତେ ଜୋରେ ଗରମ, ଏଠି ନୁହଁ, ଏତେ ଜୋରେ ଆଜି କ'ଣ ଏତେ ଜୋରେ ପ୍ରବଳ ଜୋରେ ଗରମ ହେଉଛି। ମାନେ ଏବେ ତ 7:30 ବି ହେଇନି, ତ ଏତେ ଜୋରେ ଗରମ, ମାନେ ରହି ହେଉନି। ମାନେ ଦେଖିପାରୁଥିବେ, ମୋ ଅବସ୍ଥାରୁ ଜାଣିପାରୁଥିବେ କେତେ ଜୋରେ ଗରମ ହେଉଛି। ତ ଏବେ ଚାଲିଲି ଜଳଖିଆରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ସକାଳର ଜଳଖିଆ।
ପ୍ରବଳ ଜୋରେ ଗରମ ହେଉଛି, ତ କିଛି ମାନେ ଖାଇବା ପାଇଁ ଇଚ୍ଛା ହେଉନି, ଖାଲି ମାନେ ଶୋଷ ଲାଗୁଛି ପିଇବା ପାଇଁ। ତ ଏମିତି ଆଜି ଖାଲି ଚୁଡ଼ା ପ୍ଲେନ୍ରେ ଭଜା ହେବ ଆଉ ତା ସହିତ ଚା। ଆଜି ସକାଳୁ ଏତେ ଗରମ, ମାନେ ଲାଗୁଛି ଆଜି ଦିନରେ କେମିତି କ'ଣ ମଣିଷ ରହିବ କେଜାଣି। ଜଳଖିଆ ସରୁ ସରୁ ବାପା ଆଣିକି ମାଛ ଆଣିକି ଦେଇଦେଲେ। ତ ମୁଁ ଏଇଠି ମାଛ ଭାଜିବା ପାଇଁ ରେଡ଼ି କରୁଛି। ତ ମା ତ ଖାଇବେନି, ମାଆଙ୍କ ପାଇଁ ବି ଭେଜ୍ର କିଛି କରିବା ପାଇଁ ପଡ଼ିବ। ମାଛ ଭଜା ସରିକିନା ମୋର ଏଇଠି ଅଲରେଡ଼ି ମାଛ ତରକାରୀ ଫୁଟିଲାଣି, ମାଛ ପକେଇନି, ବାକି ଅଛି। ତ ଏଇଠି ଦେଖନ୍ତୁ, ମାଆଙ୍କ ପାଇଁ ଭଜା ହେଇଛି। ପଖାଳ କହିଲେ ସେ ଖାଇବେ ବୋଲି, ତ ସେଥିପାଇଁ ତାଙ୍କର ଭଜା।
ଗୁନୁ ଏଇଠି ଶୋଇପଡ଼ିଛି, ତ ମୋତେ ଟିକେ କିଛି ସମୟ ମିଳୁଛି ନା ପଢ଼ାପଢ଼ି କରିବା ପାଇଁ। ତ ମାନେ ନୁହଁ ଯେ ଏମିତି କେବଳ ରାତିରେ ହିଁ ପଢ଼ାପଢ଼ି କରିପାରିବି, ସେଇଟା ନୁହେଁ। ତ ଯେତେବେଳେ ସିଏ ଶୋଇପଡ଼ୁଛି, ମୋତେ ଯେତେବେଳେ ଖୋଜୁନି, ତ ସେତେବେଳେ ବି ମୋତେ ପଢ଼ିବାର ଅଛି। ତ ଏଇନା 3ଟା ହେଲାଣି, ମୁଁ ସେ ଉଠିବା ପର୍ଯ୍ୟନ୍ତ ଏଇନା ପଢ଼ା କଣ୍ଟିନ୍ୟୁ କରିବି। ତ ସେ ଉଠି ସାରିଲା ପରେ ତ ମୋତେ ଛାଡ଼ିବନି, ପୁଣି ମାମା ମାମା କହି ପୁଣି ମୋ ପାଖକୁ ପଳେଇ ଆସିବ। ତ ପୁଣି ତାକୁ ରଖିବାର ଅଛି। ତ ଶୋଇବା ପର୍ଯ୍ୟନ୍ତ, ସେ ଯେତିକି ସମୟ ଶୋଇଛି, ଏଇନା 3ଟା ହେଲାଣି, 3ଟାରୁ ଏଇନା ମୁଁ ପୁରା ପଢ଼ା କଣ୍ଟିନ୍ୟୁ କରିବି। ସେ ଉଠିବା ପର୍ଯ୍ୟନ୍ତ ମୁଁ ପଢ଼ା ସରିବନି। ତାହେଲେ ମୁଁ ଚାଲିଲି ପଢ଼ିବା ପାଇଁ। ମୋ ମାର ନିଦ ଭାଙ୍ଗିଗଲା କି କ'ଣ ହେଉଛି? ନା ପୁ ଦେଇଦେଲୁ ଦେ। କଣ କରିବ ହୋ? ହଁ, ସେତିକି ତ। ଆଉ ଗୋଟେ ଏଇ ଗାଲରେ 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 ପୁ ଏମିତି ଦେଇଦିଅ, ଦେଇଦିଅ। ମା, ନିଦ ଭାଙ୍ଗିଗଲା କି? କଣ ଏଇଠି ଟିକେ ଶୋଇପଡ଼ି, ମୋ ମା କୋଳରେ ଟିକେ ଶୋଇପଡ଼ି। ମୋ ମା ପଟି ଯାଉଛି ଲୋ। ମୁଁ ପଢ଼ୁଥିଲି, ତ ମୁଁ ଉଠି ପଡ଼ିଲା, 4ଟା ଉପରେ ଆସିକି ହେଲାଣି। ତ ମୁଁ ଏଇନା ଯାଉଛି ତାକୁ ଟିକେ ପାଣି ଦେବି। ସେ ଶୋଇକି ଉଠିଲା ମାନେ ଟିକେ ଆଗ ଟିକେ ପାଣି ପିଏ, ତାପରେ ଟିକେ ଯାହା କରେ, ଖେଳା ଖେଳି କି ଖାଇବା ହଉ ଯାହା ହଉ କରେ, କିନ୍ତୁ ଆଗ ଟିକେ ପାଣି ପିଏ। ତ ମୁଁ ଯାଉଛି ଏବେ ପାଣି ଦେବି ତାକୁ। ସେ ପାଣି ପିଇ ସାରିଲା ପରେ ତାକୁ ମାଆଙ୍କ ପାଖରେ ଛାଡ଼ିକି ଆଉ ଯାହା କରିବି। ଦେଖୁନ କ'ଣ ହେଉଛି। ହାଇ କହିଦେଲେ, ହାଇ, ଏ ହାଇ। ବାବା କେମିତି ଟାଟା କରୁ କଲୁ, ସେମିତି କରିନା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଇଆଡ଼େ ଇଆଡ଼େ ଏମିତି କରିଦିଅ, କରିଦିଅ, କରିଦିଅ ମାମା, କରିଦିଅ। ହଁ, ଆଉ ଦେ, ଚାଲ ପାଣି ପିଇବ, ଚାଲ ଉଠ, ଉଠି ଆସ, ଉଠି ଆସ ବନ୍ଧୁଣୀ ମାମା, ଉଠି ଆସ। ଆଉ ଟିକେ ଶେଷ କରିଦିଅ। ଆଉ ଟିକେ ଶେଷ କରିଦିଅ। ନା, କେତେ ଜୋର ଗରମ ହଉଛି ଦେଖିଲୁ, କେତେ ମୋ ଦେହରୁ ଝାଳ ବାହାରୁଛି। ଆଉ ଟିକେ ଶେଷ କରିଦିଅ। ପିଇଦେ, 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 ଆଉ ଟିକେ ପିଇଦେ। ପିଇବନି? ପିଇଦେ।
4ଟା ବେଳେ ଟାଇମ୍ରେ ଆମ ପିଲାମାନେ ଏଠି ଗୁପଚୁପ ଖାଇ ପୁରା ମଜା ଉଠାଉଛନ୍ତି। ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ପିଲାମାନଙ୍କ ପାଖକୁ ଆସନ୍ତୁ, ଗୁପଚୁପ ଖାଇକିନା ମଜା ଉଠାଇବେ। ଆଉ ଭିଡ଼ିଓକୁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତାହେଲେ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ।
ତମେ ଖାଉନ? ଖାଅ।
ହଁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସେୟାର ଲାଇକ୍ ବି କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ହେଇଗଲା 10 10।
15।
ପଇସା ରଖ।